ଓଡ଼ିଶାରେ ହେବ ପ୍ରଥମ ଏଲିଫେଣ୍ଟ ରେସ୍କ୍ୟୁ ସେଣ୍ଟର। ଚନ୍ଦକା ଡମପଡ଼ାସ୍ଥିତ କୁମ୍ଭାର ଖୁଣ୍ଟିରେ ରେସ୍କ୍ୟୁ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏଥିପାଇଁ ପ୍ରାୟ 6 କୋଟି ଟଙ୍କା ଖର୍ଚ୍ଚ ହେବ। 11 ହେକ୍ଟର ଜମିରେ ଏହା ନିର୍ମାଣ ହେବ। ଏହାର ସଫଳତାକୁ ଦେଖି ପରବର୍ତ୍ତୀ ସମୟରେ ଓଡ଼ିଶାର ଅନ୍ୟ କେତେକ ସ୍ଥାନରେ ଏପରି ସେଣ୍ଟର ପ୍ରତିଷ୍ଠା କରାଯିବ ବୋଲି ସୂଚନା ଦିଆଯାଇଛି। ହାତୀ ମଣିଷଙ୍କ ମଧ୍ୟରେ ସଂଘର୍ଷ କିଛି ନୂଆ ନୁହେଁ। ସଂଘର୍ଷ ଯୋଗୁଁ ଅନେକ ହାତୀ ଆହତ ହୋଇଥାନ୍ତି। ଉଦ୍ଧାର ହୋଇଥିବା ଆହତ ହାତୀଙ୍କୁ ରେସ୍କ୍ୟୁ ସେଣ୍ଟରରେ ସୁରକ୍ଷିତ ଭାବରେ ରଖିବା ସହ ଯତ୍ନ ନିଆଯିବ।
ପ୍ରାୟ 10.5 ହେକ୍ଟର ପରିମିତ ଜାଗାରେ ତାକୁ ନିର୍ମାଣ କରାଯିବ ଏବଂ 6 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେଠି ହାତୀମାନଙ୍କ ପାଇଁ ସେବା କରିବା ପାଇଁ ଉପଯୁକ୍ତ ମାହୁନ୍ତମାନଙ୍କର ବ୍ୟବସ୍ଥା କରାଯିବ। ତା ସହିତ ଅବସରପ୍ରାପ୍ତ ପଶୁ ଚିକିତ୍ସକମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ ହାତୀମାନଙ୍କର ସେବା କରିବା ପାଇଁ।
ଏବେ ଆମେ जो पूरा व्यवस्था କରିବୁ ତ ସେ ଟାଇମ୍ରେ ଆମେ 5ଟା ପାଇଁ ବ୍ୟବସ୍ଥା କରିବୁ। ଏବେ ଆରାମରେ ଆମେ ଏଇ ଯେଉଁ କଲୁ ଗୋଟେ ପାଇଁ କରୁଛୁ, ତ ଗୋଟେ ପାଇଁ ବ୍ୟବସ୍ଥା ହେଉଛି, ଦରକାର ପଡ଼ିବ ତାକୁ ଦୁଇଟା ବି ହେଇପାରିବ।
ଏବଂ ପ୍ରଶିକ୍ଷଣ ଦିଆହେବ ନା ନାହିଁ, ସେମିତି କେବଳ ରେସ୍କ୍ୟୁ କରି ରଖାଯିବ?
ନାଇଁ, ରେସ୍କ୍ୟୁ ଯେବେ ଗୋଟେ ଥର ରେସ୍କ୍ୟୁ କରିବା ପରେ ଆମେ ପ୍ରଶିକ୍ଷଣ ପାଇଁ ବି ବ୍ୟବସ୍ଥା ସିଆଡ଼େ କରାଯିବ।